ନକଲି ଏସଡିପିଓ, ନକଲି ହାଇକୋର୍ଟ ଓକିଲ, ଦୁଇ ସାଇବର ଠକଙ୍କୁ ଉଠାଇ ଆଣିଛି ମାଲକାନଗିରି ପୋଲିସ। ବାଙ୍କି ଓ ଭରତପୁର ଅଞ୍ଚଳରୁ ଏମାନଙ୍କୁ ଗିରଫ କରାଯାଇଛି। ଆଇଆଇସି, ଏସଡିପିଓ, ହାଇକୋର୍ଟ ଓକିଲ ପରିଚୟ ଦେଇ ପିଓ, ଓକିଲ, ସରପଞ୍ଚଙ୍କ ଠାରୁ ଲକ୍ଷାଧିକ ଟଙ୍କା ଆଦାୟ କରୁଥିଲେ। ଏମାନେ ଫୋନ୍ପେ ମାଧ୍ୟମରେ ଟଙ୍କା ନେଉଥିଲେ। କାର୍ତ୍ତିକ ରାଉତରାୟ ଓ ଏକନ ପାଣିଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ନାଁରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ଥାନାରେ 6ରୁ ଅଧିକ ମାମଲା ଅଛି। ନକଲି ପରିଚୟ ପତ୍ର ଦେଇ ଅର୍ଥ ଆଦାୟ କରୁଥିଲେ ଏବଂ ଏହି ଦୁଇ ସାଇବର ଠକଙ୍କୁ ପୋଲିସ ଗିରଫ କରିଛି। ପିଓ, ଓକିଲ, ସରପଞ୍ଚଙ୍କ ଠାରୁ ଏମାନେ ଲକ୍ଷାଧିକ ଟଙ୍କା ନେଇଛନ୍ତି ଏବଂ ଅନଲାଇନରେ ଡିଜିଟାଲ ପ୍ଲାଟଫର୍ମରେ ଏମାନେ ଟଙ୍କା ନେଉଥିଲେ। କାର୍ତ୍ତିକ ରାଉତରାୟ ଓ ଏକନ ପାଣି ଏ ଦୁଇ ଜଣ ଯିଏକି ସାଇବର ଠକ, ତାଙ୍କୁ ପୋଲିସ ଗିରଫ କରିଛି। ମାଲକାନଗିରିର ବିଭିନ୍ନ ଥାନାରେ 6ରୁ ଅଧିକ ମାମଲା ଏମାନଙ୍କ ନାଁରେ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଏ ଦୁଇ ଜଣ କେମିତି ନିଜର ପରିଚୟ ବଦଳାଇ ଭିନ୍ନ ଭିନ୍ନ ସ୍ଥାନରେ ଲୋକଙ୍କୁ ଠକୁଥିଲେ ଏବଂ ଜଣା ବି ପଡୁନଥିଲା, ଲକ୍ଷାଧିକ ଟଙ୍କା ଏମାନେ ଚୁନା ମାରିଛନ୍ତି?
ଦେଖନ୍ତୁ ସୁଶ୍ରୀ, ଦୁଇ ଯୁବକ ହେଉଛନ୍ତି କାର୍ତ୍ତିକ ରାଉତରାୟ ଏବଂ ଏକନ ପାଣି। ଏମାନଙ୍କ ବୟସ ପ୍ରାୟ 30 ବର୍ଷ। ଅର୍ଥାତ୍ କୁହାଯାଇପାରେ ଦୁଇ ଯୁବକ ଗୋଟିଏ ହାଇଟେକ୍ ଉପାୟରେ ଲୋକଙ୍କୁ କେମିତି ଚୂନ ମାରୁଥିଲେ। ବିଶେଷ କରି ଅଧିକାରୀ ମାନଙ୍କୁ ଏମାନେ ଟାର୍ଗେଟ କରିଥିଲେ, ଯୋଉ ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ କିମ୍ବା ଓକିଲ, ଏମାନଙ୍କୁ ଟାର୍ଗେଟ କରାଯାଉଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ଦୁଇ ଯୁବକଙ୍କ ଘର ହଉଛି ନୟାଗଡ଼ ଏବଂ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏମାନେ ଥାଇ, ଭଡା ଘରେ ଥାଇ ଏମାନେ ଅପରେଟ କରୁଥିଲେ ଏବଂ ଏମାନଙ୍କ ପାଖରେ ଯୋଉ ବିଭିନ୍ନ ଜିଲ୍ଲାର ଅଧିକାରୀ ମାନଙ୍କ ତଥ୍ୟ ଏମାନଙ୍କ ପାଖରେ ରହୁଥିଲା। ବିଶେଷ କରି ବଡ ବଡିଆ ଅଧିକାରୀ, ଏସଡିପିଓଙ୍କ ଠାରୁ ଆରମ୍ଭ କରି ଆଇଆଇସି, ବ୍ୟାଙ୍କ ମ୍ୟାନେଜର, ଏମାନଙ୍କ ତଥ୍ୟ ଏମାନ ଏଇ ଠକଙ୍କ ପାଖରେ ରହୁଥିଲା ଏବଂ ବିଶେଷ କରି ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଅନ୍ୟାନ୍ୟ ଅଧିକାରୀ ମାନଙ୍କୁ ଏମାନେ ଫୋନ କରୁଥିଲେ, ନିଜକୁ ଏସଡିପିଓ ର ପରିଚୟ ଦେଇ ଟଙ୍କା ମାଗୁଥିଲେ। ଏବଂ ସବୁଠାରୁ ବଡ କଥା ହଉଛି ଏଇ ଦୁଇ ଜଣଙ୍କ ମଧ୍ୟରେ ଜଣେ ନିଜକୁ ହାଇକୋର୍ଟର ବରିଷ୍ଠ ଓକିଲ ଭାବେ ମଧ୍ୟ ପରିଚୟ ଦେଉଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ ଓକିଲ ରହିଛନ୍ତି ବିଭିନ୍ନ ଜିଲ୍ଲାରେ ସେମାନଙ୍କ ଠାରୁ ଟଙ୍କା ଆଦାୟ କରୁଥିଲେ। ଏବଂ ଯାହା ମୁଁ ପୂର୍ବରୁ କହୁଥିଲି, ନୟାଗଡ଼ ଏମାନଙ୍କ ଘର, ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଭଡା ଘରେ ଥାଇ ଏମାନେ ପୁରା ଅପରେସନ ଚଳାଉଥିଲେ। ଏବଂ ଯାହା ସୂଚନା ରହିଛି, ମାଲକାନଗିରିର ବିଭିନ୍ନ ଥାନାରେ, ବିଶେଷ କରି ମାଲକାନଗିରି ସଦର ଥାନା ଏବଂ ମାଲକାନଗିରି ଯୋଉ ମଡେଲ ଥାନା, ଏଇ ସବୁ ଥାନା ଗୁଡିକରେ ଏମାନଙ୍କ ନାଁରେ ଅନେକ ମାମଲା ରହିଛି ଏବଂ ଏମାନଙ୍କ
ଥାନାରେ ଅନେକ ମାମଲା ରହିଛି ଏବଂ ହାଇଟେକ୍ ଉପାୟରେ ଲୋକମାନଙ୍କୁ ଠକୁଥିଲେ ଏ ଦୁଇ ସାଇବର ଠକଙ୍କୁ। ଏ ଦୁଇ ଠକଙ୍କୁ ପୋଲିସ ଧରିଛି ଏବଂ କାର୍ତ୍ତିକ ରାଉତରାୟ ଏଥିସହିତ ଏକନ ପାଣି, ଏ ଦୁଇ ଜଣ ହେଉଛନ୍ତି ସେ ଠକ ଯିଏ ଅନେକ ପରିଚୟ ଦେଇ ଲୋକଙ୍କୁ ଠକୁଥିଲେ, ଟଙ୍କା ନେଉଥିଲେ। এই ଦୁଇ ଠକଙ୍କୁ ପୋଲିସ ଗିରଫ କରିଛି। ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ଦେବବ୍ରତ ସାନା।